ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 15 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ମୁଁ ଅପଲୋଡ଼ କରୁଛି, ସେଇଟା ବି ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ରହିବ ଏଇଟା 2.4, କିନ୍ତୁ ଏଇଟା ରହିବ ମୌଳିକ କ'ଣ ଗୁଣନୀୟକ। ଆମେ ଦେଖନ୍ତୁ, ଆମର ଯଦି ଦେଖିବା ନବୋଦୟରେ ହେଲା, ଗୋଟେ ସଂଖ୍ୟା ଦେଇଥିବ, ତାକୁ ମୌଳିକ ଉତ୍ପାଦରେ ପରିଣତ କର। ଏଠି କହୁଛି ହେଲା ମୌଳିକ ଗୁଣନୀୟକ ହିସାବରେ କରିକି ଦେଖିବା। ହେଲା, ଚାଲନ୍ତୁ। ମୌଳିକ ଗୁଣନୀୟକ ହେଲା, ବୁଝିଲେ? ଚାଲନ୍ତୁ, ଏ ମୌଳିକ ଗୁଣନୀୟକ କେମିତି କରିବା ଦେଖନ୍ତୁ। ମୁଁ ମନେକର ମୁଁ ଏଠି 10 ନେଲି। ଓକେ, 2 ପଞ୍ଚା କେତେ? 10 ହେଲା। ଏଠି ଆମେ ଦେଖନ୍ତୁ, ଯଦି ଆମେ କହିବା 2 ଇଣ୍ଟୁ 5 ହେଲା, ଏଇଟା ହେଉଛି ତାର ମୌଳିକ ଗୁଣନୀୟକ ବା ଆମେ ମୌଳିକ ଉତ୍ପାଦ ବା ଉତ୍ପାଦକ ଯେଉଁ କହୁଛେ ହେଲା, ଏମିତି କରାଯିବ। ଏଇଟା ଛୋଟ ଅଛି, ଦେଖନ୍ତୁ, ଆମେ ଧୀରେ ଧୀରେ ବଡ଼ କରିବା। ଯଦି ମୁଁ 20 ନିଏ, ହେଲା, ମୁଁ 2ରେ ନେବି, 2 1 2 10 ହେଲା, 2 ପଞ୍ଚା 10। କ'ଣ ପାଇଲେ? ହେଲା, 2 ଇଣ୍ଟୁ 2 ଇଣ୍ଟୁ 5, ଏଇଟା ହେଉଛି ତାର ମୌଳିକ ଗୁଣନୀୟକ। ଏଇଟା ହେଉଛି ଆନ୍ସର୍। ଦେଖନ୍ତୁ, ଏଠି ଏମିତି ଦେଇ ଦେଇଥିବ ହେଲା, ଗୋଟେ 1 ନମ୍ବର ଥିବ ମନେକର 2 1 5 ହେଲା, 2 ନମ୍ବର ଥିବ 2 2 5 ହେଲା, 3 ନମ୍ବର ଥିବ, ଏମିତି ଥିବ। ହେଲେ ଆପଣ କ'ଣ ଏଇଟା କଲା ପରେ ହେଲା, ମୌଳିକ ଗୁଣନୀୟକ କଲା ପରେ ଏଇ ସଂଖ୍ୟା ଯେତେବେଳେ ପାଇବ, ଏଇଟା ହେବ ଆପଣଙ୍କର ଆନ୍ସର୍। ହେଲା, ଆକୁ ଆମେ ଗୋଲ ବୁଲେଇବାକୁ ପଡ଼ିବ। ବୁଝିପାରିଲେ? ଏଇଟା ହେଉଛି ମୌଳିକ ଗୁଣନୀୟକ ହେଲା, ନବୋଦୟରେ ଅଛି। ଦେଖନ୍ତୁ, ଯଦି ଆମକୁ ଏଠି ପଚାରିବ ଆମେ ୟାକୁ ଗଛ ତିଆରି କର, ଗଛରେ ପରିଣତ କର, କେମିତି କରିବେ? ହେଲା, ଏଠି ମନେକର 20 ଅଛି, 2, କାରଣ 10 ଦୁଗୁଣେ କେତେ? 20। ଏବେ ଦେଖନ୍ତୁ, ଏଇଠିକି ଆମର ଏଇଟା କ'ଣ କହିବେ? ପୁଣି ଏଠୁ ଆମେ ଏଠି କରିବା। ଦେଖନ୍ତୁ, ଏଠି କେତେ ଆସିବ? 5, ଏଠି 2 ହେଲା। ଏଇଟା କ'ଣ ନା ଗଛ ହିସାବରେ ଆମର ଏଇଟା ମୌଳିକ କଲେ, ଏଇଟା ତ କଲେ, ବୁଝିଲେ? ଏଇଟା ଗଛ ହିସାବରେ ଯାଉଛି ହେଲା। 10 ଦୁଗୁଣେ 20, 5 ଦୁଗୁଣେ 10। ଓକେ, ଯଦି 50ର ମୌଳିକ ଗୁଣନୀୟକ କେତେ ହେବ? ହେଲା, ଯଦି ପଚାରେ କ'ଣ କରିବା ଆମେ? ପ୍ରଥମେ ବାହାର କରିବାକୁ ପଡ଼ିବ। ହେଲା, 2ରେ କାଢ଼ିବି, 2 ଦୁଗୁଣେ କେତେ? 4। ବାସ୍, କେତେ ଯିବ? 5, 5 ପଞ୍ଚା 25, କାରଣ 2 5 5 ହେଲା। ଏଇଟା ହେଉଛି ଆନ୍ସର୍। ହେଲା, ମୌଳିକ ଗୁଣନୀୟକ ଏଇଟା। ଓକେ, ଯଦି ଆମେ ଆକୁ ଟ୍ରି ହିସାବରେ ତିଆରି କରିବା କ'ଣ ହେବ? 50 ରଖିଲେ ହେଲା, ଏଠି ଆସିଲା 2 ଆସିବ, କେତେ ଆସିବ ଏଇଟା? ହେଲା, ପୁଣି ଏଠି 5 ପଞ୍ଚା 25, 25 ଦୁଗୁଣେ 50। ନା ବୁଝିହେଲାନି? ଓକେ, ଚାଲନ୍ତୁ ଆଉ ଗୋଟେ ଦେଖିବା। ମନେକର ଏଇଟା ଦରକାର, 2 15 ହେଲା, ଏଠି 3 ନେଇଯିବା ପିଲେ, 3 ପଞ୍ଚା କେତେ? 15। ବାସ୍, 2 ଇଣ୍ଟୁ 3 ଇଣ୍ଟୁ 5, ଏଟା ହେଉଛି ତାର ଆନ୍ସର୍ ପିଲେ। ହେଲା, ସିଏ କହିବ 30କୁ ମୌଳିକ ଗୁଣନୀୟକ ହିସାବରେ ପ୍ରକାଶ କର। ଏଇଟା ହେଉଛି ମୌଳିକ ଗୁଣନୀୟକ। ଏମିତି ଆମେ ଯଦି ଏମିତି କାଢ଼ିବା, ହେଲା, ଏଇଟା ଏଇଟା ଏଇଟା, ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି ମୌଳିକ ଗୁଣନୀୟକ। ହେଲା, ଆକୁ ଟ୍ରି ହିସାବରେ ଇଏ କର, ଗଛ ହିସାବରେ ବନାଅ। ପ୍ରଥମେ କ'ଣ କରିବେ? 30 ଲେଖିଦେବେ। ଓକେ, କେତେ ଅଛି? 2 ଅଛି, ଏଠି 2 ଲେଖିବେ। କେତେ? ଏଠି 15 ଲେଖିବେ। 15କୁ ପୁଣି ଇଏ କରେ, 3 5 ତିରିକି 15, 15 ଦୁଗୁଣେ 30। କିଛି ଆଇଡ଼ିଆ ଆସୁଛି? ଆଇଡ଼ିଆ ଆସୁଛି ପିଲେ? ମନେକର ମୁଁ ଏଠି 100 ନେଲି, ହେଲା, 2ରେ ନେଲି, 2 ପଞ୍ଚା 10, ହେଲା। 100ର ମୌଳିକ ଗୁଣନୀୟକ ବାହାର କର। ଓକେ, ଏଇଟା ମୁଁ ନେଲି 2 25, ହେଲା, 5 ପଞ୍ଚା 25, ହେଲା। କେମିତି ହେବ? 2 ଇଣ୍ଟୁ 2 ଇଣ୍ଟୁ 5 ଇଣ୍ଟୁ 5। ଏଇଟା ହେଉଛି ପିଲେ 100ର ମୌଳିକ ଗୁଣନୀୟକ। ବୁଝିପାରିଲେ? ଏଇଟା ହେଉଛି, ଏଇଟା ଆନ୍ସର୍ ଥିବ, ହେଲା, ଏମିତି ଚାରିଟା ଆନ୍ସର୍ ଦେଇଥିବ, ସେ ଭିତରେ ଆକୁ ବାଛିବାର ଅଛି। ଯଦି ଆମକୁ ଏଇଟା ଯଦି ଟ୍ରି ବନାଅ ବୋଲି କହିଲେ କ'ଣ କରିବେ? ବନେଇ ପାରିବେ? ପ୍ରଥମେ 100 ଲେଖିଦେବେ। 100 ଲେଖିଲେ ଟ୍ରି ବନେଇବେ। ଏଇଟା ଦେଖନ୍ତୁ, 2 ଅଛି, ପକାଇବେ। ଏଠି କେତେ ଅଛି? 50 ଅଛି। 50କୁ ପୁଣି ଟ୍ରି ବନେଇବେ। ଏଠି 2 ଅଛି, 2 ରଖିଲି। ଏ ଯେଉଁ 25 ଅଛି, ଏଇଟା ରଖିଲି। ଦେଖାଯାଉଛି ନା? ହେଲା, ଏବେ 25କୁ ପୁଣି ହେଲା 5, ଏଥିରେ 5 ଅଛି, ଏଠି 5। ବୁଝିପାରିଲେ? ଦେଖନ୍ତୁ, ଆଗ ଯଦି ଗୁଣିବା, ମଲ୍ଟିପ୍ଲାଏ କଲେ, 5 ପଞ୍ଚା କେତେ ପିଲେ? 25। 25 ଦୁଗୁଣେ କେତେ ପିଲେ? 50। 50 ଦୁଗୁଣେ କେତେ ପିଲେ? 100। ବୁଝା ପଡ଼ୁଛି? ଓକେ, ଏତିକି ଯଦି ଅଛି, ହେଲା, 2 ଦୁଗୁଣେ 4, 2 1 2। ଓକେ, 2 1 2 ହେଲା, କିମ୍ବା 2 ଦଶା 20 କରିଦେବା। ହେଲା, ଏଠି କେତେ ଅଛି? 2 ପଞ୍ଚା 10 ହେଲା। 5 ଦୁଗୁଣେ 3 ସତା କେତେ? ଓକେ, ଆଚ୍ଛା ହଉ, ଦେଖନ୍ତୁ ଏବେ କ'ଣ ହେବ? 2 ଇଣ୍ଟୁ 2 ହେଲା ଇଣ୍ଟୁ 3, କିମ୍ବା 5 ବି ରଖିପାରିବେ। ହେଲା, ଏଇଟା 7। ଓକେ, ଏଟା ରହିବ କ'ଣ? 420ର କ'ଣ ମୌଳିକ ଗୁଣନୀୟକ। ବୁଝିପାରିଲେ? ଓକେ ନା? ଆଚ୍ଛା, ଯଦି ଆକୁ ଆମେ ଗଛ ବନେଇବା, କ'ଣ କରିବା? ଗଛ ଯଦି ବନେଇବା, ହେଲା, ଦେଖନ୍ତୁ, ଏଟା ଭାବୁଥିବେ ଏଟା 3 କରା 5 ଥାଉ, ହେଲା, କିନ୍ତୁ ଲେଖିଲା ବେଳେ 2 2 ହେଲା, 3 5 7 7। ଓକେ, ଆକୁ ଯଦି ବନେଇବା, 420 ଗଛ ବନାନ୍ତୁ। ଏଠି ଅଛି 2, ଏଠି 2 ରଖିବେ, 200 ହେଲା। 210 କ'ଣ କରିବେ? ଏଠି 2 ରଖିବେ, 105 ଲେଖିବେ। ହେଲା, 105କୁ ପୁଣି ଇଏ କରିବେ, 5 କେତେ? 21 ହେଲା। 21 ପୁଣି ରଖିବେ 3 7, 7 ତିରିକି 21, 21 ପଞ୍ଚା କେତେ ହେଲା? 105। 105 ଦୁଗୁଣେ 210, 210 ଦୁଗୁଣେ 420 ହେଲା। ଏଟା ହେଉଛି ଗଛ ହିସାବରେ ଆମେ ପ୍ରକାଶ କଲେ, ବୁଝିପାରିଲେ? ହେଲା ପିଲେ, ଆଉ କ'ଣ କହିବେ? ଉତ୍ପାଦୀକରଣ। ଏଇଟା ଏମିତି ନବୋଦୟରେ ସେମିତି ଦେଇଥିବ ହେଲା। ଏଠି ଆମେ ସିକ୍ସ ଶ୍ରେଣୀରେ ମୌଳିକ ଗୁଣନୀୟକ ଦେଇଛି, ବୁଝିପାରିଲେ? ଆଚ୍ଛା, ଆଉ କହିବେ 3 4 3 ହେଲା। ଆର ଯଦି ଆପଣମାନେ ମୌଳିକ ଉତ୍ପାଦୀକରଣ ହିସାବରେ ବା ମୌଳିକ ଗୁଣନୀୟକ ହିସାବରେ ଯଦି ଆମେ ପ୍ରକାଶ କରିବା କେତେ ଆସିବ? ହେଲା, କେତେ ଆସିବ? କେଉଁଥିରେ ଯିବ ପିଲେ? 7ରେ ଯିବ। ହେଲା, 7 ଚଉ 28 ହେଲା। ଏଠି 28, ଆଉ କେତେ ରହିଲା? କେତେ ରହିଲା ପିଲେ? ହେଲା, ଏଠି 6 6, ଏଠି 3, ତାମାନେ 63 ହେଲା। 7 ନୂଆ କେତେ? 63 ହେଲା। ଏଇଟା 49 ଅଛି। ଦେନ୍ 7 ସତା କେତେ? 49 ହେଲା। ଯଦି ଆମେ କହିବା 3 4 3ର ମୌଳିକ ଉତ୍ପାଦ ବା ମୌଳିକ ଗୁଣନୀୟକ କେତେ? 7 7 7। ଓକେ, ବୁଝିପାରିଲେ? ଡାଉଟ୍ ପିଲେ? ଆକୁ ଯଦି ଟ୍ରି ବନେଇବେ କ'ଣ କରିବେ? ଟ୍ରି ବନେଇବେ କେମିତି ଦେଖନ୍ତୁ, 3 4 3 ହେଲା। ଆକୁ ଇଏ କରିବେ, 7 ରଖିବେ ଏତେ ହେଲା। ପୁଣି ଆକୁ ଆସିଲା 7 ଇଣ୍ଟୁ 7, 7 ସତା 49, 49 ସତା 343 ହେଲା। ବୁଝିପାରିଲେ? 625 ଯଦି ଦେଖିବା ହେଲା, 5 1 5, 5 ଦୁଗୁଣେ 10 ହେଲା, 2 ଅଛି, 5 ପଞ୍ଚା 25, ପୁଣି 5ରେ ଯିବ, 5 ଦୁଗୁଣେ 10, 5 ପଞ୍ଚା 25 ହେଲା, 5 ପଞ୍ଚା 25 ହେଲା ପିଲେ। ଆଚ୍ଛା, 625ର ମୌଳିକ ଗୁଣନୀୟକ ବା ମୌଳିକ ଉତ୍ପାଦ କ'ଣ ହେବ? ହେଲା, ଏଇଟା ହେବ ଆନ୍ସର୍ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ଏଇଟା ହିଁ ଆନ୍ସର୍। ବୁଝିପାରିଲେ? ହେଲା, ଟ୍ରି ବନେଇବା କି? ଦେଖନ୍ତୁ, 625କୁ ଆମେ ବିଭାଗ କରିବା। ହେଲା, 5 ଅଛି, ଏଠି କେତେ ଅଛି? 125। ଓକେ, 125କୁ ପୁଣି ଟ୍ରି ବନାନ୍ତୁ, 5 ଆସିବ, ଏଠି 25 ଆସିବ। ହେଲା, 25କୁ ପୁଣି 5 ଇଣ୍ଟୁ 5, ବାସ୍ ହେଇଗଲା ପିଲେ। ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।